ହ୍ୟାଲୋ ଦୋସ୍ତ, ସମାଲପୁରୀ ସ୍କୁଲ ଚ୍ୟାନେଲ୍ ଥି ଆପଣମାନଙ୍କୁ ସ୍ୱାଗତ ହେ। और ଇ ଚ୍ୟାନେଲ୍ ଥି ଆମେ ସବୁ ସବଜେକ୍ଟ ଡିସ୍କସ୍ କର୍ମା। ଆଉ ଆଜି ଆମର ସବଜେକ୍ଟ ହଉଛେ ଇଂଲିଶ। ଆଉ ଆଜି ଆମେ ପଢ଼ମା ଇଂଲିଶ ଗ୍ରାମାର କେ। ଇଂଲିଶକେ ଭଲ୍ କରି ବୁଝବାର୍ ଲାଗି ହେଲେ ଆମେ ଇଂଲିଶ ଗ୍ରାମାରକେ ଜାନବାରଟା ବହୁତ ଜରୁରୀ ହେ। ତ ଇଂଲିଶ ଗ୍ରାମାରର ପହଲା ଟପିକ୍ ହଉଛେ ଲେଟର୍। ଲେଟର୍ ବେଲେ କାଣା? ଲେଟର୍ ବେଲେ ହଉଛେ ଅକ୍ଷର। ବେଲେ ଦେଖୁନ୍, ଲେଟର୍ କାଣା କହୁଛେ। There are 26 letter in English language. English ଭାଷା ଥି 26ଟା ଲେଟର୍ ଅଛି। ଆଉ ଏଇଟା ଆମେ ଆଗରୁ ଜାଣିଛୁ, ଇଂଲିଶ ଭାଷାରେ 26ଟା ଲେଟର୍ ଅଛି ବା 26ଟା ଅକ୍ଷର ଅଛି। In English language there are two type of letter. English language ଥି, ଇଂଲିଶ ଭାଷା ଥି ଦୁଇ ପ୍ରକାର ଲେଟର୍ ଅଛି। କାଣା କାଣା ଅଛି? ଗୋଟେ ହେଉଛି କ୍ୟାପିଟାଲ ଲେଟର୍ ଆଉ ଗୋଟେ ହେଉଛି ସ୍ମଲ୍ ଲେଟର୍। କ୍ୟାପିଟାଲ ଲେଟର୍କେ ଆମେ ବଡ଼ ହିସାବରେ ଲେଖ୍ସୁଁ ଆଉ ସ୍ମଲ୍ ଲେଟର୍କେ ଆମେ ଛୋଟ ହିସାବରେ ଲେଖ୍ସୁଁ। ଦୁଇ ପ୍ରକାର ହିସାବରେ ଲେଖ୍ସୁଁ। ତାପରେ ଆମେ ଆମା ୱାର୍ଡ଼କେ। ୱାର୍ଡ଼ କାଣା କହୁଛେ? ୱାର୍ଡ଼ ମାନେ ହେଉଛି ଶବ୍ଦ। ତ ଇଏ କାଣା କହୁଛେ? A group of letter that makes a complete sense that is called word. ମାନେ କେତେ ଗୁଡ଼ିଏ ଅକ୍ଷର ମିଶିକରି, କେତେଟା ଅକ୍ଷର ମିଶିକରି ଯଦି ଗୋଟେ ଅର୍ଥ ପ୍ରକାଶ କରବେ, ତାପରେ ଆମେ ତାହାକେ ୱାର୍ଡ଼ ବୋଲି କହେମା, ତାହାକେ ଆମେ ଶବ୍ଦ ବୋଲି କହେମା। ତ ଦେଖୁନ୍, ଇନ ଏକ୍ଜାମ୍ପଲ୍ କାଣା ଦେଇଛି ଯେ ଇନ ଦେଇଛି Ram, Mumbai, girl, school, happy. ଦେଖ, ଇନ ରାମ ଗୋଟେ ଶବ୍ଦ ଏ, ଏ ଲେଟର୍ ଏ, ଆର୍ ଗୋଟେ ଲେଟର୍ ଏ, ରାମ ଗୋଟେ ଶବ୍ଦ ଏ, ଇନ ଆର୍ ଗୋଟେ ଲେଟର୍ ଏ, ଏ ଗୋଟେ ଲେଟର୍ ଏ, ଏମ୍ ଗୋଟେ ଲେଟର୍ ଏ, ତିନିଟା ଲେଟର୍ ଅଛେ। ମୁମ୍ବାଇ, ମୁମ୍ବାଇରେ ଏମ୍ ଗୋଟେ ଦେଇଛେ, ୟୁ ଦେଇଛେ, ଫେର୍ ଏମ୍ ଦେଇଛେ, ବି ଦେଇଛେ, ଏ ଦେଇଛେ, ଆଇ ଦେଇଛେ। ଇ ସବୁ ଲେଟର୍ ମାନେ ମିଶିକିରି ଗୋଟେ ଅର୍ଥ ପ୍ରକାଶ କରୁଛନ୍। ଇଟା ଗୋଟେ ଜାଗାର ନାଁ ଏ, ଇଟା ଗୋଟେ ପର୍ସନର ନାଁ ଏ, ନାଇଁ ଏଇଟା ଗୋଟେ ଲୋକର ନାଁ ନାଇଁ, ବ୍ୟକ୍ତିର ନାଁ ଏ। ଏଇଟା ଗୋଟେ ଝିଅର ନାଁ ଏ, ଗର୍ଲ, ଝିଅ ଗୋଟେ ନାଇଁ। ସ୍କୁଲ, ଗୋଟେ ସ୍ଥାନର ନାଁ ଏ, ନାଇଁ ଗୋଟେ ପ୍ଲେସ୍ର ନାଁ, ରାଇଟ୍। ହ୍ୟାପି, ଗୋଟେ ଅବସ୍ଥାର ନାଁ, ଖୁସି ଅବସ୍ଥା ନାଇଁ, ଗୋଟେ ହ୍ୟାପି ଗୋଟେ ଖୁସି ଅବସ୍ଥା। ଗୋଟେ ଅର୍ଥ ପ୍ରକାଶ କଲା ଯାକେ ଆମେ ତାହାକେ କାଣା କହେମା? ୱାର୍ଡ଼ ବୋଲି କହେମା। ଆଚ୍ଛା, ଇନ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ଦେଖ, AXPT ଆଉ DAL DATL। ତ ଇ ଯେନ୍ AXPT ଅଛି, ଇତାର କିଛି ଅର୍ଥ ଅଛି? ନାଇଁନ। AXPTର କିଛି ଅର୍ଥ ନାଇଁନ ବୋଲି ଇତାକେ ଆମେ ଗୋଟେ ୱାର୍ଡ଼ ବୋଲିକିରି ନି ଧରାଯାଏ ନାଇଁ। ଆଉ ଏଇଟା କାଣା? DATL, ଇତାର ବି କିଛି ଅର୍ଥ ନାଇଁନ। ତ ସେଥିର୍ଲାଗି ଇତାକେ ବି ଆମେ ଗୋଟେ ୱାର୍ଡ଼ ବୋଲିକିରି ନି କହୁଁ। ଠିକ୍ ଅଛି। ତାପରେ ଆମେ ସେଣ୍ଟେନ୍ସ କି। ତ ଆମର ସେଣ୍ଟେନ୍ସ କାଣା କହୁଛେ? A group of word that makes a complete sense that is called sentence. Sentence ବେଲେ କାଣା? ବାକ୍ୟ। ବାକ୍ୟ ବେଲେ ଆମେ କାଣା ବୁଝମା? ଯେତେବେଲେ କେତେ ଗୁଡ଼ିଏ ଶବ୍ଦ ମିଶିକରି ଗୋଟେ ଅର୍ଥ ପ୍ରକାଶ କରସନ୍, ତାହାକେ ଆମେ କାଁ ବୋଲି କହେସୁଁ? ବାକ୍ୟ। ଯଦି ବାକ୍ୟ ବେଲେ କାଣା? ଯେତେବେଲେ କେତେଟା ଶବ୍ଦ ମିଶିକରି ଗୋଟେ ଅର୍ଥ ପ୍ରକାଶ କରସନ୍, ତାହାକେ ଆମେ ବାକ୍ୟ ବୋଲି କହେସୁଁ। ଇନୁ ଏକ୍ଜାମ୍ପଲ୍ ଦେଖମା, Ram is a good boy. Ram ଗୋଟେ ଭଲ ପିଲା। Hari go to school. Hari ସ୍କୁଲକୁ ଯାଏ। I am eating mango. ମୁଁ ଆମ୍ବ ଖାଉଛି ନାଇଁ। ତ ଇ ସବୁ ଗୋଟେ ଗୋଟେ କାଣା? ଗୋଟେ ଗୋଟେ ସେଣ୍ଟେନ୍ସ ହେ। ଆଚ୍ଛା, ଦେଖମା, ଇନ ରାମ ଗୋଟେ ଶବ୍ଦ ହେ, ଇଜ୍ ଗୋଟେ ଶବ୍ଦ ହେ, ଗୁଡ୍ ଗୋଟେ ଶବ୍ଦ ହେ, ବୟ ଗୋଟେ ଶବ୍ଦ ହେ, ଇଥିରେ ହରି ଗୋଟେ ଶବ୍ଦ ହେ, ଗୋ ଗୋଟେ ଶବ୍ଦ ହେ, ଟୁ ଗୋଟେ ଶବ୍ଦ ହେ, ସ୍କୁଲ ଗୋଟେ ଶବ୍ଦ ହେ, ଇଥିରେ ଏମ୍ ଗୋଟେ ଶବ୍ଦ ହେ, ଇଟ୍ ଗୋଟେ ଶବ୍ଦ ହେ, ଆଉ ମ୍ୟାଙ୍ଗୋ ବି ଗୋଟେ ଶବ୍ଦ ହେ। ତ ଇ ଶବ୍ଦ ମାନେ ମିଶିକରି ଗୋଟେ ଗୋଟେ ଅର୍ଥ ପ୍ରକାଶ କରୁଛନ୍। ସେଥିର୍ଲାଗି ଆମେ ତାକେ କାଁ ବୋଲି କହେମା? ସେଣ୍ଟେନ୍ସ ବା ବାକ୍ୟ ବୋଲିକରି କହେମା। ଆଚ୍ଛା, ଦେଖ ତ, ଇନ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛେ, A boy good Ram is. A boy good Ram is. ଏଇଟା କିଛି ଅର୍ଥ ପ୍ରକାଶ କରୁଛେ? କିଛି ଅର୍ଥ ପ୍ରକାଶ ନି କରବାର୍। ସେଥିର୍ଲାଗି ଆମେ a boy good Ram is କି ଆମେ ଗୋଟେ ସେଣ୍ଟେନ୍ସ ବୋଲିକିରି ନି କହିପାରୁ। ଠିକ୍ ଅଛି। ତାପରେ ଆମେ ପଢ଼ମା Type of sentence. Type of ସେଣ୍ଟେନ୍ସରେ କାଣା ବୋଲି କହୁଛେ? ଆଚ୍ଛା, ସେଣ୍ଟେନ୍ସ ତ ଆମେ ବୁଝିଗଲା, କିନ୍ତୁ ଟାଇପ୍ ଅଫ୍ ସେଣ୍ଟେନ୍ସ ବେଲେ କାଣା? ସେଣ୍ଟେନ୍ସର ପ୍ରକାର, ମାନେ ସେଣ୍ଟେନ୍ସ କେତେ ପ୍ରକାର ଅଛି ନାଇଁ? ତ ଦେଖମା, there are three type of sentence in English language. English ଲାଙ୍ଗୁଏଜରେ ତିନି ପ୍ରକାର ସେଣ୍ଟେନ୍ସ ଅଛି। କାଣା କାଣା ଅଛି ତିନି ପ୍ରକାର ସେଣ୍ଟେନ୍ସ? ଗୋଟେ ସେଣ୍ଟେନ୍ସ ପହଲାଟା ହଉଛେ ସିମ୍ପଲ୍ ସେଣ୍ଟେନ୍ସ, ସେକେଣ୍ଡଟା ହଉଛେ କମ୍ପାଉଣ୍ଡ ସେଣ୍ଟେନ୍ସ, ଥାର୍ଡ଼ଟା ହଉଛେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସର ଅର୍ଥ କାଣା? ସିମ୍ପଲ୍ ସେଣ୍ଟେନ୍ସ ମାନେ ହଉଛେ ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ହଉଛେ ଯୌଗିକ ବାକ୍ୟ, ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ ହଉଛେ ଜଟିଳ ବାକ୍ୟ। ମାନେ ଯେନ୍ ସେଣ୍ଟେନ୍ସ ବିଷୟରେ ଆମେ ପଢ଼ଲା ଏବେ ଜଷ୍ଟ, ସେଣ୍ଟେନ୍ସ କେତେଟା ୱାର୍ଡ଼କେ ନେଇକରି ସେଣ୍ଟେନ୍ସ ତିଆରି ହେଇଥିଲା। ତ ଯେନ୍ ସେଣ୍ଟେନ୍ସ ବିଷୟରେ ଆମେ ପଢ଼ଲା, ସେ ସେଣ୍ଟେନ୍ସକେ ବି ଭାଗ କରାହେଇଛି, ତିନି ଭାଗ ବିଭକ୍ତ ଅଛି। ସେଣ୍ଟେନ୍ସ ସାଧା କଥା ନାଇଁ, ସେ ଆମେ ଖାଲି ଲେଖିଦେଲେ ନି ହୁଏ, କିନ୍ତୁ ତାର ବି ପ୍ରକାର ଅଛି, ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଅଛି, ତାର ତିନି ଭାଗରେ ବିଭକ୍ତ କରାହେଇଛି। ତ ଇ ଯେନ୍ ତିନି ଭାଗରେ ବିଭକ୍ତ କରାହେଇଛି ସେଣ୍ଟେନ୍ସକେ, ଗୋଟେ ହେଉଛି ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଉଛି ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଟା ହେଉଛି ଆମର୍ ଆଜିର କ୍ଲାସ୍। ଫେର୍ ଆଉ ଗୋଟେ କ୍ଲାସ୍ରେ ଭେଟ ପଡ଼ମା, ସିମ୍ପଲ୍ ସେଣ୍ଟେନ୍ସ କାଣା, କମ୍ପାଉଣ୍ଡ ସେଣ୍ଟେନ୍ସ କାଣା ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ କାଣା କେ ବୁଝବାର୍ ଲାଗି। ତ ଦୋସ୍ତ, ଇଟା ଆମର୍ କ୍ଲାସ୍ ହେ, ଭେଟ ପଡ଼ମା ଆର କ୍ଲାସ୍ରେ। Stay connect.